ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଟାଇମ୍ ବର୍ତ୍ତମାନ 3ଟା ହେଲାଣି। 3ଟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ସକାଳୁ କିଛି ବି ଭିଡ଼ିଓ କରିନି। ତ ମୁଁ ଆଜି ଟିକେ ବ୍ୟାଙ୍କ ପଳେଇଥିଲି, ବ୍ୟାଙ୍କରେ ଟିକେ କାମ ଥିଲା। ତ ବ୍ୟାଙ୍କରୁ ଫେରିଲା ବେଳକୁ 3ଟା ହେଲାଣି। ମୁଁ ଆଜି ରୋଷେଇବାସ ସାରିକି ସବୁ ପଳେଇଥିଲି, ତରତରରେ ଆଉ କିଛି ଭିଡ଼ିଓ କରିନି। ତ ଏବେ ଫେରିକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୁଁ ରୋଷେଇବାସ ସାରିକି ଯାଇଥିଲି, ଖାଇନଥିଲି। ମୋତେ ଭୋକ ବି ହେଲାଣି ବହୁତ ଜୋରେ। ମୁଁ ଖାଇନି ଏବେ ଏପର୍ଯ୍ୟନ୍ତ ମୁଁ ଖାଇନି। ତ ଆସିଲା ବେଳକୁ ତ ଟିକେ ଲେଟ୍ ହେଇଗଲା। 12ଟାରେ ଆମେ ଏଇଠୁ ଗଲୁ, ଆସିଲା ବେଳକୁ 2ଟା 2:30 ହେଇଗଲା। ଏବେ 3ଟା ହେଲାଣି। ତ ପୁଅ ଖାଇକି ସ୍କୁଲକୁ ପଳେଇଥିଲା। ମୁଁ ଭାତ, ଡାଲି ଆଉ କୋବି ଭଜା ଟିକେ କରିଦେଇଥିଲି। ଆଜି ସୋମବାର ଯେହେତୁ ମୁଁ ସାଧା କରିଦେଇଥିଲି। ଆଉ ପିଲାଙ୍କର ଚିକେନ୍ ଥିଲା, କାଲି ଚିକେନ୍ ହେଇଥିଲା, ପିଲା ଖାଇଥିଲେ, ମଟନ୍ ଟିକେ ଖାଇଥିଲେ ଆଉ ଚିକେନ୍ ଖାଇନଥିଲେ, ଶୋଇପଡ଼ିଥିଲେ। ତ ସକାଳେ ଥିଲା ତାଙ୍କ ପାଇଁ, ସେ ଚିକେନ୍ ଖାଇଲେ। ତ ଏବେ ପୁଅ ସ୍କୁଲକୁ ଯାଇଛି। ଆଉ ଏବେ ମୁଁ ଆସି ପହଞ୍ଚିଲା ବେଳକୁ ସାର୍ ଆସିକି ପହଞ୍ଚିଲେ ଅଫିସରୁ। ଆଜି ଜଲ୍ଦି ପଳେଇ ଆସିଛନ୍ତି। ଆସିକିରି ମୁଁ ଠିକ୍ ଆସିଲା ବେଳକୁ ସାର୍ ଆସି ପହଞ୍ଚିଲେ। ତ ମୁଁ ତାଙ୍କୁ ଖାଇବାକୁ ଦେଲି, ସେ ଖାଇକିରି ଗଲେ ଆଜି ସଉଦାପତ୍ର ପାଇଁ। ତ ମୁଁ ଏଇଠି ବସିଛି, ଯାଉଛି ଖାଇବି। ମୋତେ ଭୋକ ବି ବହୁତ ଜୋରେ ହେଲାଣି, ମୁଁ ଖାଇନି ଏପର୍ଯ୍ୟନ୍ତ। ତ ଲୁଗାପଟା ବି ଦେଖନ୍ତୁ ଚେଞ୍ଜ ଚାଞ୍ଜ କରିନି। ଆସିକି ତାଙ୍କୁ ଖାଇବାକୁ ଦେଇଦେଲି, ସେ ଖାଇକି ଗଲେ ହେରି। ମୁଁ ଏବେ ଲୁଗାପଟା ଚେଞ୍ଜ ଚାଞ୍ଜ କରିବି, ଖାଇବି, ତାପରେ ଆପଣମାନଙ୍କ ସହ କଥା ହେବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ପୁଅ ଆସିଲାଣି ସ୍କୁଲରୁ। ସ୍କୁଲରୁ ଆସିକି ମୋବାଇଲ ଦେଖୁଛି। ସେ ସ୍କୁଲରୁ ଆସିବ ମାନେ ଆଗ ମୋବାଇଲ ଦେଖିବ, ଖାଇବା ପିଇବା ନାହିଁ, କିଛି ନାହିଁ, ଆସିବ ମାନେ ଆଗ ମୋବାଇଲ ଦେଖିବ। ତ ଏବେ 5ଟା ହେଲାଣି, ମୋର ସବୁ କାମ ପଡ଼ିଲାଣି, କିଛି କାମ ବି ହେଇନି ଏଯାଏଁ। ଆଉ ମୁଁ ଯାଇଥିଲି ଟିକେ ବ୍ୟାଙ୍କ। ବ୍ୟାଙ୍କରୁ ଆସିଲା ବେଳେ ମୁଁ ବାଟରେ ଦେଖିଲି ଗୋଟେ ଫୁଲ ଥିଲା, ମୋତେ ବହୁତ ସୁନ୍ଦର ଦେଖାଗଲା, ମୁଁ ନେଇକି ଆସିଛି। ସେଇଟା ଦେଖାଉଛି ଆପଣମାନଙ୍କୁ, ଆପଣମାନେ କହିବେ ସେଇଟା କି ଫୁଲ। ଆକ୍ଚୁଆଲି ମୁଁ ବି ଜାଣିନି ସେ ଫୁଲ ନାଁ କ'ଣ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ଝାଉଁଳି ପଡ଼ିଲାନି, ଖରାବେଳୁ ଆସିଥିଲା, 2ଟାରେ ଆସିଥିଲା। ତ ସେ 2ଟା 2:30ରେ ମୁଁ ଆଣିଥିଲି। ତ 5ଟା ହେଲାଣି ଯେହେତୁ ଏଇଟା ଝାଉଁଳି ପଡ଼ିଲାଣି। ଦେଖନ୍ତୁ ଏଇଟା କି ଫୁଲ, ମୁଁ ବି ଆକ୍ଚୁଆଲି ଜାଣିନି। ଏଇଟା ମୁଁ ଭାବୁଛି ଯେଉଁ କାଞ୍ଚନ ଫୁଲ ବୋଲି। କାଞ୍ଚନ ଫୁଲ ମୁଁ ଦେଖିଥିଲି ଧଳା, କିନ୍ତୁ ଏଇଟା କ'ଣ ମୁଁ ଜାଣିନି। କିନ୍ତୁ ସେଇଭଳିଆ କାଞ୍ଚନ ଫୁଲର ଗଛ ଯେମିତି, ପତ୍ର ଯେମିତି, ୟା ପତ୍ର ସେମିତି। ତେଣୁ ମୁଁ ଅନୁମାନ କରି କହୁଛି ଯେ ଏଇଟା କାଞ୍ଚନ ଫୁଲ ବୋଲି। ଯେ ଗୋଲାପୀ କାଞ୍ଚନ ଅଛି କି ନାହିଁ ମୁଁ ଜାଣିନି, ସେଇଟା ଅନୁମାନରେ କହୁଛି। ଦେଖନ୍ତୁ ଆଉ ଗୋଟେ ଏଇଟା, ଏଇଟା କି ଫୁଲ ଦେଖନ୍ତୁ। ଆଉ ଗୋଟେ ଏଇଟା, ଏସବୁ ଝାଉଁଳି ପଡ଼ିଲାଣି। ମୋତେ ଭଲ ଦେଖାଗଲା, ମୁଁ ନେଇକି ଆସିଲି। କିନ୍ତୁ ଆକ୍ଚୁଆଲି ଏ ଫୁଲ ନାଁ କ'ଣ ମୁଁ ବି ଜାଣିନି, ମୁଁ ପ୍ରଥମ ଥର ଦେଖୁଛି। ଆପଣମାନେ ଯଦି କିଏ ଜାଣିଥାନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ।
ଦେଖନ୍ତୁ, ଇଏ ବି ଗୋଟେ ଫୁଲ ଗଛ। ତ ଏଇଟା ବି ମୁଁ ଜାଣିନି ଏଇଟା କି ଫୁଲ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି।
ହଉ, ଏବେ ମୋର କାମ ପଡ଼ିଲାଣି, ଘରଦ୍ୱାର ଓଳେଇବି, ଲୁଗାପଟା ତୋଳାତୋଳି କରିକି ଭଙ୍ଗା ଭଙ୍ଗି ହେଇକି ଥୁଆ ହେବ। ବହୁତ ସାରା କାମ ରହିଲାଣି। ମୁଁ ଯାଉଛି କାମ ସାରିଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତାପରେ ରୋଷେଇବାସ ହେବ, କ'ଣ ହେବ କ'ଣ ନାହିଁ। ଆଜି ଯେହେତୁ ଲକ୍ଷ୍ମୀବାର, ଭାତ ତ ହେବନି ରାତିକି, ରୁଟି ହେବ ରାତିରେ। ରୁଟି ସାଙ୍ଗକୁ ଆଉ କ'ଣ ଗୋଟେ ହେବ, ତ ଦେଖିବା। ମୁଁ ଆଗ କାମ ସାରିଦିଏ, ତାପରେ କ'ଣ ହେବ କ'ଣ ନାହିଁ ଦେଖିବା।
ମୋର ବର୍ତ୍ତମାନ ସବୁ କାମ ସରିଲାଣି, ଓଳା ଓଳି ସବୁ କାମ ସରିଲାଣି। କାମ ସାରିକି ମୁଁ ଏଇଠି ଅଟା ଦଳୁଛି। ଭାବୁଥିଲି ରାତିକି ରୁଟି କରିବି ବୋଲି, ପୁଣି ଭାବିଲି ରୁଟି କ'ଣ କରିବି, ପୁରୀ କରିଦେବି ଆଉ କୋବି ଛିଞ୍ଚଡ଼ା କରିଦେବି। ତ ସେଥିପାଇଁ ମୁଁ ଅଟା ଦଳୁଛି। ଅଟା ଦଳି ସାରିଲେ ତାପରେ ବେଲା ହେବ, ପୁରୀ ହେବ। ତ ଚାଲନ୍ତୁ ଦେଖିବା। ଏବେ ସବୁ ଅଟା ଗୁଡ଼ା ମୁଁ ଗୁଲା କରିଦେଇଛି। ଏବେ ଯାଉଛି ତାକୁ ସବୁ ବେଲିବି। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଆମର ପୁରୀ ବେଲା ସରିଯାଇଛି। ଆଉ ମୋ ପୁଅ ଏଠି ବନ୍ଧାକୋବି ଗୁଣ୍ଡ କରୁଛି। ଆଉ ଏଠି କଡ଼େଇ ବସିଛି, ତେଲ ବି ପଡ଼ି ସାରିଲାଣି, ତାତିଗଲାଣି ତେଲ।
ଯାଉଛି ଏବେ ପୁରୀ ଛାଣିବି। ଆଉ ଏଠି ମସଲା ପାଇଁ ମୁଁ ଏତିକି ନେଇଛି: ପିଆଜ 2ଟା, ରସୁଣ 3ଟା, 2ଟା ଟମାଟର, ଅଦା ଖଣ୍ଡେ। ଆଉ ଯାଉଛି ପୁରୀ ଛାଣିଦିଏ, ତାପରେ ମସଲା କରିବି।
ଇଏ ଲମ୍ବା ଲମ୍ବା ହେଇଯାଉଛି, ଲାଗିଯାଉଛି ତ। ତାପରେ ତାପରେ ବେଲି ଦେଇଛି, ଲାଗିଯାଉଛି, ବଡ଼ ବଡ଼ ହେଇଯାଉଛି।
ଆମର ଏଠି ବନ୍ଧାକୋବି କଟା ସରିଯାଇଛି। ଗୋଟିଏ କୋବି ନେଇଛି, ତାକୁ ଭଲ ଭାବେ କାଟି ଦେଇଛି ଗୁଣ୍ଡ କରି। ଆଉ ଏଠି ମସଲା ମୁଁ ରେଡ଼ି କରିକି ରଖିଛି। 2ଟା ପିଆଜ, 2ଟା ଟମାଟର, ଅଦା ଖଣ୍ଡେ, ରସୁଣ 2.5ଟା। ତ ଏଠି ସବୁ ରେଡ଼ି ହେଇଯାଇଛି। କଡ଼େଇ ବସିଛି, ତେଲ ଥିଲା, ମୁଁ ତେଲ ବୋତଲରେ ପୁରୀ ଛାଣିଥିଲି, ତେଲ ବଳିଥିଲା, ତାକୁ ମୁଁ ବୋତଲରେ ପୂରେଇ ଦେଇଛି। ଆଉ ବାକି ଏଠି ମସଲା ହେବ। ଏବେ କଡ଼େଇ ତାତିଗଲାଣି, ଏବେ ପିଆଜ ପଡ଼ିବ। ଟିକେ ମୁଁ ଅଦା ରସୁଣ ଟିକେ ଛେଚି ଦିଏ। ସାର୍ କରୁଛନ୍ତି କୋବି, ମୁଁ ଯାଉଛି ମସଲା ଟିକେ ଛେଚିଦେବି।
ଲୁଣ ଖାଇବା, ଲୁଣ ଖାଇ।
ବର୍ତ୍ତମାନ ଆମର କୋବି ସନ୍ତୁଳା ପୁରା ରେଡ଼ି। ଆଉ ପୁରୀ ବି ରେଡ଼ି। ପୁରୀ ହେଇଯାଇଛି ଆମର ଆଜି ପାମ୍ପଡ଼। ଏବେ ଆମେ ଯାଉଛୁ ଖାଇବୁ। ଖାଇସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଛି ଟାଇମ୍ 8:30। ତ ମୋର ସବୁ କାମ ବର୍ତ୍ତମାନ ସରିଲାଣି, ଗାଧୁଆ ଗାଧି ସବୁ କାମ ସରିଲାଣି। ତ କାଲି ସେଇ 7ଟା କି 7:30ରେ ବୋଧେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ପୁରୀ ଆଉ କୋବି ଛିଞ୍ଚଡ଼ା କଲି। ରୋଷେଇ ସାରିକି ଖାଇଲା ବେଳକୁ ଆମ ଟାଇମ୍ ହେଇଗଲା 10ଟା, 10:30 ବୋଧେ ହେଇଗଲା ଟାଇମ୍। ଆଉ ଭିଡ଼ିଓ କିଛି କରିପାରିନଥିଲି। ତ ଏବେ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ତ ସାର୍ ଯାଇଛନ୍ତି କୋଚିଂ, ପୁଅ ସାର୍ 2 ଜଣ ଯାକ କୋଚିଂ ଯାଇଛନ୍ତି। ଏବେ ଫେରୁଥିବେ ବୋଧେ, 8:30 ହେଲାଣି, ଏବେ ଛୁଟି ହେଇଥିବ, ଫେରୁଥିବେ। ତ ପଖାଳ ଥିଲା, ସାର୍ଙ୍କୁ କହିଥିଲି ମାଛ ଟିକେ ନେଇ ଆସିବା ପାଇଁ। ମୁଁ କହିଲି ମାଛ ଆଣିବ, ପଖାଳ ଖାଇଦେବ, ଆଉ ପୁରୀ କୋବି ଅଛି ଖାଇବ, ନହେଲେ ପଖାଳ ଯଦି ଖାଇବ ମାଛ 2ଟା ଆଣିଲେ ଭାଜିଦେଲେ ଖାଇବ। ତ ଆଣୁଛନ୍ତି, କ'ଣ କରୁଛନ୍ତି, ଆଣିଲେ ଦେଖିବା। ତ ସାର୍ ଆସିଲେ ମାଛ ଆଣିକି ଭଜା ହେବ। ତ ଏବେ ମୁଁ ଯାଉଛି ମୋ କାମ ସାରିଦିଏ। ଗୋଟେ କୋବି କାଟି ଦେଇଥିଲି, ତ ପିଲାମାନେ କେହି ଖାଇଲେନି, ପିଲାମାନେ 2 ଜଣ ଯାକ ଶୋଇପଡ଼ିଲେ। ଆଉ ସାର୍ ମୁଁ 2 ଜଣ ଯାକ ଅଳ୍ପ ଟିକେ ଟିକେ ଖାଇଥିଲୁ। ତ ଆଉ ସେମିତି ଥୁଆ ହେଇଛି, ଯେମିତିକି ସେମିତି ଥୁଆ ହେଇଛି। ଯାଉଛି ତାକୁ କୋବି ଟିକେ ଗରମ କରିଦେବି। ଆଉ ଅଣ୍ଡା ଥିଲା ମୋ ପୁଅ ପାଇଁ, ତ ଅଣ୍ଡା ଟିକେ ଭାଜିଦେବି, ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ।
ପୁରୀ ଥିଲା ରାତିରେ, ଏଠି ପାମ୍ପଡ଼ ହେଇଯାଇଛି, ସବୁ ଗୁଣ୍ଡ ହେଇଯାଇଛି ଦେଖନ୍ତୁ। ପୁରୀ ଆଉ କୋବି ଥିଲା, ମୁଁ ତାକୁ କଷି ଦେଇଛି। ଅଣ୍ଡା ଥିଲା ପୁଅର, ପୁଅ ଖାଇନଥିଲା, ତାକୁ ଏଇଠି ଭାଜିକି କାଢ଼ି ଦେଇଛି। ଆଉ ସାର୍ ଆଣିଥିଲେ ମାଛ, ଏଇ ମାଛ ଦେଖନ୍ତୁ, ଗୁଣ୍ଡ ମାଛ ଆଣିଥିଲେ। ମୁଁ ତାକୁ ବାଛିକି ଲୁଣ ହଳଦୀ ଗୋଳେଇକି ଥୋଇଛି, ଯାଉଛି ଭାଜିବି, ପଖାଳ ଖିଆ ହେବ। ପୁଅ ବର୍ତ୍ତମାନ ଏଠି ଖାଇବାକୁ ବସିଛି।
ବା ସେଇ ସୁଦ୍ଧା ସେଇଥିରେ ବସିଗଲୁ। ତାକୁ ଗୋଟେ ନେଇକିରି ବାସନରେ ଖାଉନୁ, ଗୋଟେ ଗିନାରେ କାଢ଼ି ନେଇଯା, ଖା। ଆଁ, ଆଉ ପଖାଳ ଖାଇବୁ ନା ତୁ? ଏ ଖାଇଦେବୁ। ସ୍କୁଲ ଯିବୁନି କାହିଁକି? ପେଟ ଟାଣୁଛି। ପେଟ କାହିଁ ଟାଣିଲା? ଆଁ, ନେଇଯା ଗୋଟେ କୋଉଥିରେ ନେଇକିରି ଖାଉନୁ, ସେଇଥିରେ ବସି ପଡ଼ିଛୁ। ପଖାଳ ମୁଠେ ଖାଇଦେ, ପେଟ ଭଲ ଲାଗିବ, ହେଲା? କ'ଣ କହୁଛୁ? ପଖାଳ ମୁଠେ ଖାଇଦେ, ପେଟ ଭଲ ହେଇଯିବ। ଆଁ, ଖାଉଛୁ, ଖାଇବା ଅଧାରୁ ଉଠିକି ଯାଉଛୁ। ବର୍ତ୍ତମାନ ଆମର ମାଛ ଭଜା ସରିଗଲାଣି, ଯାଉଛି ଏବେ ଖାଇବାକୁ ଦେବି। ତାପରେ ଦେଖିବା କ'ଣ ହେଉଛି ଦିନକ ଯାକେ। ମାଛ ଖାଉଛି ଦେଖା, ଇଏ ସାରଙ୍କୁ ପଠିଆ ହବ, ଭାଇରାଲ ହବ। ଦେଖେ ଦେଖେ, ମତେ ଗୋଟାଏ ଦେ। ହଁ, ସେ ମରିବ, ଆସୁନ ଆସୁନ, ସେ ମରିବ, ତୁ ଆସୁନୁ। ନିଆ, ଆରେ। ନେବେନି, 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 ନେବିନି। ଏଇଠି ବସି ଖା, ନେଇକି ବସି ଖା, ଖା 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 ଖା। କେହି ନେବେନି, କେହି ନେବେନି, ଖାଉନୁ। ମତେ ଗୋଟିଏ ଦବୁ? ମୁଁ ପରା ମାମା। ଆଉ ମୁଁ ଭାରି ମାମା ନୁହଁ, ଆଉ କଣ ଓଜନ ମାମା? ଆଁ, ଦେ ମତେ, ମତେ ଗୋଟିଏ ଦେ, ତୁ ଗୋଟିଏ ଖା। ଦେଖି, ମତେ ଦବନି, ମତେ ଗୋଟିଏ ଦବ। ଖାଇବି ଗୋଟିଏ। ଆଁ, ତୋର ସେମିତି ନାଇଁ ଦେ। ସାରଙ୍କୁ ପଠା, ସାରଙ୍କୁ ପଠା, ଭାଇରାଲ କର, ଭାଇରାଲ। ଚଳିଆ କାଇଁ ବସିଲୁ? ଏଠିକି ଆ, ଏଠିକି ଆ, ଏଠିକି ଆ। ଦେଖେ, ମୋ ଝିଅ ମତେ ଗୋଟାଏ ଦବନି କି? ଗୋଟିଏ ଦେ, ଗୋଟିଏ ଦେବୁ। କୋଉଠିକା ଯିବୁ ଡେରି ହେଲେ? ଟ୍ୟୁସନକୁ ଯିବୁ? କୋଉ ଟ୍ୟୁସନ ବା? କୋଉଟା ଟ୍ୟୁସନ ତମର? ଆଁ? ତମ
ଛୋଟା ଟିଉସନକୁ ଆମ
ରହିଥା ରହିଥା, ସାରଙ୍କୁ କହିବୁ, ସାର୍ ସେ କଣ କହୁଛି ତାକୁ ଛୋଟା ଟ୍ୟୁସନକୁ ବୋଲିକିରି।
ନା, ଭିଡିଓଟା ଏଇନା ସାରଙ୍କ ପାଖକୁ ଛଡା ହବ। କଣ କହିଲା? ଛୋଟା ଟିଉସନ।
ଛୋଟା ଟ୍ୟୁସନ କଣ କହୁଛି ସେ?
ଅଇନା ଛଡା ହବ ଭିଡିଓ ସାରଙ୍କ ପାଖକୁ।
ଶୁଣୁ, ମତେ ମାଛ ଦେଇଦେ, ଆଉ କହିବିନି ସାରଙ୍କୁ, ନହେଲେ ସାରଙ୍କୁ ପଠିଆ ହବ। ଆଉ କଣ କହୁଛୁ? ଦବୁ? ଆଉ ତୁ ଏନା ସ୍କୁଲକୁ ଯିବୁ ନା ଯୋଉ ଟ୍ୟୁସନ ଯିବୁ? କୋଉଠି ଯିବୁ କହ? ଅଣ୍ଡା ଭାତ ଖାଇଛୁ?
ଶନିବାର ଅଣ୍ଡା, ଏବେ ଆଜି ଅଣ୍ଡା।
ଆଜି ଶୁକ୍ରବାର।
ନିଜେ କହୁଥିଲା ବଡି ଶ୍ରାବଣ।
ତା ପେଲି ଫୋପାଡ଼ି ଦଉଟି। ବୋପାଲୋ ବୋପାଲୋ ବୋପାଲୋ, ଛି, ସିଙ୍ଗାଣି ଲାଗିଗଲା ଲୋ।
ନା, ସେ ତାର ସବୁବେଳେ କଣ।
ଆଉ ତୁ ଅଣ୍ଡା ଖାଇକି ଆସିଲୁ?
ତାର ଯେତେବେଳେ
ଆଉ ଏଇନା କୋଉଠି କାହା ଟ୍ୟୁସନରେ ଅଣ୍ଡା ଖାଇଲୁ?
ରୁଟିନ ଯାହା ହେଇଥିବ।
ସ୍କୁଲରେ ଅଣ୍ଡା ଖାଇଛୁ? ମୁଁ କହିଲି ଟ୍ୟୁସନରେ ବୋଲି। ମୁଁ କହିଲି, ମୁଁ କଣ ଜାଣିଛି, ମତେ ତ ଦେଇନୁ।
ଶନିବାର ଅଣ୍ଡା ଦେବା ତ ସେ ଦେଇ।
ଅଣ୍ଡା ମୁଁ ଜାଣିନି, ମୁଁ କହିଲି ମାଛ ହେଇଛି ବୋଲି ସ୍କୁଲରେ।
ଗୋଟା ନା ଦିନ ଅଣ୍ଡା ରଖିଦଉ।
ମାଛ ହେଇଛି।
ବିକ୍ରି କରୁଥିଲେ କେତେ ପଇସା ହବ?
ସ୍କୁଲରେ ଅଣ୍ଡା। ଆଉ ତମ ଛୋଟ ସାରଙ୍କ ଟ୍ୟୁସନରେ କଣ ହଉଛି? କିଛି ହଉନି? ଆଉ କାହିଁ ଯିବୁ ସେଠିକି?
ଆମେ ଖାଲି ପାଠ ପଢିବୁ ସେଠି।
ଆଉ ପାଠ କିଏ ପଢୁଛି?
ପାଠ ଦିଆ ହଉଛି।
ଶୁଣୁ, ଯୋଉଠି ଅଣ୍ଡା ହବ ସେଇଠିକି ଯିବୁ ନା ଆଉ। ଆଁ, କଣ କହୁଛୁ ବା?
ଗିଳି ଦେଇ ଯାଉଛି କେମିତି ଦେଖୁନ।
ଦେ ମତେ ଖଣ୍ଡେ, ମୋ ଝିଅ ଦବ ଏଇନା।
ହେଇ ଗୁଗୁଲି ପଳେଇଲି ଶ୍ରାବଣୀ।
ମତେ ଗୋଟିଏ ଦବ, ତାର ଗୋଟିଏ, ମୋର ଗୋଟିଏ। ମାର ଦେଖଉନୁ ଟିକେ, ମାର ଦେଖଉନୁ। ତୁ ତା ସାଙ୍ଗ ହ, ତା ସାଙ୍ଗ ହବୁନୁ? ଆଉ ମୋ ସାଙ୍ଗ ହବୁ? ଆଉ କାହା ସାଙ୍ଗ ହବୁ?
ମା ସାଙ୍ଗ ହଉନୁ, ମା ସାଙ୍ଗ ହ, ମା ସାଙ୍ଗ ହ। ଆଁ, ସେପଟକୁ ଦେଖଉନୁ।
ତ କାହିଁ କେମିତି ହଉଛ ବା କହିବି।
ମା ସାଙ୍ଗ ହଉନୁ। କିଏ ମରିବ?
ତୁ ମରୁନୁ, ତୁ ଯଦି ମରିବୁନି।
ସମସ୍ତେ ମରିବ?
ହଁ।
ଆଉ ରହିବ କିଏ?
ତୁ ମର, ଟୁଇନା ଦେଇ ମରୁ, ଦେଇ ବୋଲି କେମିତି କହ?
ତୁ ମତେ ମରିଗଲେ ତମ ଚୁଲି ଭାଙ୍ଗିଦେବି, ତମ ପୂଜାକୁ ଭାଙ୍ଗିଦେବି।
ସବୁ ନେଉଟେଇ ପକେଇବୁ।
କାହିଁକି ଇଏ କରୁନୁ, ଯୋଉ କରୁଛୁ। ଆଉ ହେଇବା ଅନସାଲୁ, ମୁଁ ମରିଗଲେ ଆଉ କାହାକୁ ମାମା ବୋଲି ଡାକିବୁ?
ନୂଆ ମାମା ଆସିବ।
ହୁଁ।
ଶ୍ରାବଣୀ, କଣ ନୂଆ ମାମା ଆସିବ?
ନୂଆ ମାମାଙ୍କୁ ଟୁଇନା ରଖିଦବ।
ନୂଆ ମାମା ଆସିବ। ଆଉ ନୂଆ ମାମା ଆଇଲେ ତତେ ଭଲ ପାଇବ କଣ?
ଇଏ ରଖିବ।
ମାରିବନି?
ଇଏ ବା।
ସିଏ ମାରିଦବ, ତା ବାପାକୁ ବାହାଘର କରେଇ ଦବ। ଆଁ? ଦେ ଦେ, ତୁ ମାଛ ଖାଇଲେ ମତେ କଣ୍ଟା ଦେ। ଆଁ?
ତୁ କଣ୍ଟା କଣ ଖାଇବୁ?
ବୁଦ୍ଧିଆ ଝିଅଟି ଆଉ। ମା, ତୁ ବୁଦ୍ଧିଆ ଝିଅଟି ନା? ଦେ ନା, ଦେ ନା।
ନେଇ କେମିତି ଦେଖିବା।
ହେଇଯାଉ, ଦେଖେଇବିନି।
କଣ୍ଟା କଣ ହବ?
ମା ମାନଙ୍କୁ କଣ କଣ୍ଟା ଦନ୍ତି?
ତୁ ମାଛ ଖାଇବୁ, ମୁଁ କଣ୍ଟା ଖାଇବି? ଆଁ, ତୁ ମାଛ ଖାଇବୁ, ମୁଁ କଣ୍ଟା ଖାଇବି? ଏ କି
ଖାଇବୁ ଅଣ୍ଡା?
ଆଁ?
ଆମର ଅଛି।
କଣ ଅଛି?
ଅଣ୍ଡା ଅଛି।
ଦେଲୁ ଗୋଟେ।
କାହିଁକି? ତୁ ବାଡ଼ି କା କା।
କଣ କଣ?
ବାଡ଼ି ଡାଲିଆ।
କଣ ଭାରି?
ଭାରି ଜାଲିଆ ତୁ ଏକା।
ମୁଁ ଭାରି ଜାଲିଆ ଏକା। ଛୋଟା ସାରକୁ ଦିଆହବ ଏଇନା। ମୁଁ କହିବି, ଦେଖନ୍ତୁ ଶ୍ରାବଣୀ ମାଛ ଖାଉଛି, କଣ୍ଟା ଯାଚୁଛି ଆମକୁ। ସେତିକି।
ଖାଇନୁ ଚା?
ସେତିକି, ସେତିକି, ବେଶୀ।
କାହିଁ ଚା ଟିକେ ନବ, ଟିକେ କରିଦବ, ଖାଇବ।
ବାବା।
ଦେଖ ଦେଖ ଦେଖ।
ଗୋଟାରେ ବିଦା ଯାଇଛୁ।
ଶ୍ରାବଣୀ, ଟିକେ ଶୋଧିଲୁ, କେମିତି ଶୋଧଉ ଶୋଧଉ ଟିକେ ଶୋଧିଲୁ। ରହିଥା ରହିଥା।
ପଡ଼ିଯିବ, ଗାଣ୍ଡି କରିଯିବ।
ମା, ସେ ଶୋଧି ଶୋଧି ଦବୁ ତାକୁ, କେମିତି ଶୋଧଉ?
ମାନୁନୁ।
ଶୋଧି ଦଉନୁ, ଶୋଧି ଦଉନୁ ତାକୁ ଟିକେ। ଦେଖିଆ ଶ୍ରାବଣୀ ଗାଳି କେମିତିଆ, ଶ୍ରାବଣୀ କେମିତିଆ ଶୋଧୁଛି ଦେଖିଆ।
ପକେଟରେ କଣ ଅଛି ଦେଖି।
ସେ ଲାଗେନା, ସେ ମାଛ ଟିକେ ଖାଇଦଉ, ତାକୁ ଶୋଧି ଦଉନୁ।
ମୁଣ୍ଡ ଚବେଇ ଦେ, ମୁଣ୍ଡ।
ଆଉ ସମସ୍ତେ ଖାଇସାରିଲେଣି। ତ ପୁଅ ଖାଇକି ସ୍କୁଲକୁ ଗଲା, ଆଉ ସାର୍ ଖାଇକି ଅଫିସ୍ ଗଲେ। ସମସ୍ତଙ୍କର ଖାଇବା ସରିଲାଣି। ତ ମୁଁ ଯାଉଛି ବାସନ ତ ଧୁଆଧୁଇ କରିଦେବି। ତାପରେ ଆଜି ଭାବୁଛି ତେଲ ଟିକେ ମାରିବି, ନଡ଼ିଆ ତେଲ ଟିକେ। ଚାଲନ୍ତୁ ଦେଖିବା। ବହୁତ ଦିନ ହେଲାଣି ମୁଁ ତେଲ ମାରିନି, ବହୁତ ଦିନ ତଳେ ମୁଁ ମାରିଥିଲି ତେଲ। ତ ସାର୍ କିଛି ବି ଲଗେଇବାକୁ ଭଲ ପାଆନ୍ତିନି, ପେଡ଼ା ତେଲ, କିଣା ତେଲ କିଛି ବି ଲଗେଇବାକୁ ଭଲ ପାଆନ୍ତିନି, ଖାଲି ମରା ନଡ଼ିଆ ତେଲ ଟିକେ ଲଗାନ୍ତି। ତ ବହୁତ ଭଲ ପାଆନ୍ତି ମରା ନଡ଼ିଆ ତେଲ ଲଗେଇବା ପାଇଁ। ତ ମୁଁ ଯାଉଛି ଟିକେ ତେଲ ମାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ଏଠି 7ଟା ନଡ଼ିଆ ନେଇଛି, ଯାଉଛି ୟାକୁ ଟିକେ ଫଟେଇ ଦିଏ, ତାପରେ ଦେଖିବା। 4:50 ହେଇଛି। ମୁଁ ଏବେ ଟିକେ ବାହାରୁଛି ଟିକେ ପାଖ ଦୋକାନକୁ ଯିବାକୁ। ପାଖ ଦୋକାନକୁ ଟିକେ ଶାଢ଼ୀ ଆଣିବାର ଥିଲା, ତ ମୁଁ ଟିକେ ବାହାରିଛି ପାଖ ଦୋକାନକୁ। ତ କ'ଣ ପାଇଁ ଯାଉଛି ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଜାଣିପାରିବେ। ତ ଏବେ ମୋର ସବୁ କାମ ସରିଲାଣି। କାମ ସାରିକି ମୁଁ ଏବେ ବାହାରିଗଲାଣି, ରେଡ଼ି ହେଇଗଲାଣି ବର୍ତ୍ତମାନ ଯିବା ପାଇଁ। ସକାଳେ ମୁଁ ନଡ଼ିଆ ମାରୁଥିଲି, ନଡ଼ିଆ କୋରିକି ସବୁ ଚିପୁଡ଼ା ଚିପୁଡ଼ି କରିକି ତାକୁ ବସେଇକି ତେଲ ବାହାର କରିଦେଲି। ଆଉ ତେଲ ମାରି ସାରିଲିଣି। ମାରି ସାରିକି ଆଉ ରୋଷେଇ ବି କରିଦେଇକି ଯାଉଛି, ଭାତ କରିଦେଇଛି, ଆସିଲେ ତରକାରୀ ହେବ। ତ ମୁଁ ଯାଉଛି, ଚାଲନ୍ତୁ ଯିବା, ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ ମୁଁ କାହିଁକି ଯାଉଛି। କହିଦେଲେ ଆଉ
ଦୁଇଟା କେତେ ନା ମୁଁ କହିଲି, ମୁଁ 200 ଦେଖିଦିଅ, 315 ଟଙ୍କା, 315।
ତ ମୁଁ ଏବେ ଘରେ ଆସି ପହଞ୍ଚିଗଲିଣି। ଗୋଟେ ମାର୍କେଟ ଯାଇଥିଲି କିଣାକିଣି କରିବାକୁ, ଲୁଗାପଟା ଆଣିବାର ଥିଲା, ଆଣିଲି, ଆଉ କିଛି ଗ୍ରୋସରୀ ସଉଦା ଆଣିଲି। ତ ଆସିକି ମୁଁ ଏବେ ଘରେ ପହଞ୍ଚିକି ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିସାରିଲିଣି। ଆଉ କ'ଣ କ'ଣ ଆଣିଥିଲି ସେଇଟା ମୁଁ ଆଜି ଦେଖେଇ ପାରିବିନି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆଜି ଦେଖେଇ ପାରୁନି। ତ ଡେରି ହେଲାଣି, ଯାଉଛି ରୋଷେଇ କରିବି। ଭାତ କରିଦେଇଥିଲି, ଏବେ ମାଛ ଆଣିଛି ଆସିଲା ବେଳେ ମାର୍କେଟରୁ। ଆଉ ମାଛ ବାଛିକି ଧୁଆ ଧୁଇ କରିକି ଆଣେ, ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ। ଏଇଠୁ ଆସିଲା ବେଳେ ମାଛ ଆଣିଥିଲି ବାଙ୍ଗୁରିଆ ମାର୍କେଟରୁ, ପାଣିଆଖିଆ ମାଛ। ଯାଉଛି ତାକୁ ଭାଜିଦେବି, ତାପରେ ତରକାରୀ କରିବି, ତାପରେ ଆପଣମାନଙ୍କ ସହ କଥା ହେବି। ଆମର ମାଛ ଭଜା ସରିଯାଇଛି। ମୁଁ ଏଇଠି ସୋରିଷ ବାଟିକି ରଖିଛି, ତରକାରୀ ହେବ। ବର୍ତ୍ତମାନ ଆମ ତରକାରୀ ହେଇଗଲାଣି। ମୁଁ ଯାଉଛି ଗ୍ୟାସ୍ ବନ୍ଦ କରିଦେବି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।